ଆଜି ଆମେ ପଢ଼ିବା ସବୁସୁନ୍ଦର। ଦେଖ ପାଠଟି କ'ଣ ଅଛି। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। କ'ଣ ନା ରବୀନ୍ଦ୍ର ବାବୁ ଜଣେ ବ୍ୟକ୍ତି, ତାଙ୍କ ଘର ପଛପଟେ କ'ଣ ଗୋଟେ ଅଛି ନା ଛୋଟ ବଗିଚା ଅଛି। ସେ ବଗିଚାରେ ନାନା ପ୍ରକାର ଫୁଲ ଫଳ ଫଳେ, ଆଉ ଯୋଉ ରୋଷେଇ ପାଇଁ ସେଇ ବଗିଚାରୁ ହିଁ ପନିପରିବା ଆସେ। ଉପରଓଳି ରବୀନ୍ଦ୍ର ବାବୁ କ'ଣ କରନ୍ତି ନା ସେଇ ବଗିଚାରେ ବସିକିରି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚାରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ କ'ଣ କହିଲେ? ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? କ'ଣ କରିଥିଲେ ନା ରବିବାର ସେଦିନ କ'ଣ ଥିଲା ନା ରବିବାର ଥିଲା। ତ ଜେଜେଙ୍କ ସହିତ କିଏ ଥିଲେ ନା ନାତି ଆଉ ନାତୁଣୀ ମାନେ ବଗିଚାରେ କାମ କରୁଥିଲେ। ସେଇ ଯୋଉ ପିଲାମାନଙ୍କ ସହିତ ସେ ଖୁସିରେ କଥାବାର୍ତ୍ତା ହଉଥିଲେ, ସେ ପିଲାମାନଙ୍କୁ ପଚାରିଲେ ଯେ ପିଲାମାନେ, ତମେ ତ ପ୍ରତି ଋତୁରେ ତମେ ଦେଖିଛ ଋତୁରେ କେମିତି ବଗିଚା ଦେଖାଯାଏ, ତୁମମାନଙ୍କ ଭିତରୁ କେଉଁ ଋତୁ ତୁମମାନଙ୍କୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଦେଖ ପିଲାମାନେ କ'ଣ ଉତ୍ତର ଦେଇଥିବେ। ମିତା କହିଲା, ମତେ ବର୍ଷା ଋତୁ ଭାରି ଭଲ ଲାଗେ। ମିତା କ'ଣ କହିଲା ନା ମତେ ବର୍ଷା ଋତୁ ଭାରି ଭଲ ଲାଗେ। ଏଇ ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ମିତାକୁ କୋଉ ଋତୁ ଭଲ ଲାଗେ ନା ମିତାକୁ ବର୍ଷା ଋତୁ ଭଲ ଲାଗେ। କାରଣ ଏଇ ଋତୁରେ କ'ଣ ନା ଚାରିଆଡ଼େ ପାଣି ମିଳେ, ଗାଧୁଆ ପାଧୁଆ ସହିତ ଧୁଆ ଧୁଇ ହେବା ପାଇଁ ପ୍ରଚୁର ପାଣି ମିଳେ। ଆଉ କ'ଣ ନା ବର୍ଷା ଋତୁରେ ଚାରିଆଡ଼େ ନୂଆ ନୂଆ ଗଛ ଦେଖାଯାଏ ଆଉ ସୁନ୍ଦର ସୁନ୍ଦର କ'ଣ ସେ ଗଛରେ ପତ୍ର ଦେଖାଯାଏ। ତ ବଗିଚାରୁ ବହୁତ ପ୍ରକାର ପନିପରିବା ମିଳେ, ସେଥିପାଇଁ ତାକୁ ସେ ଋତୁଟି ଭଲ ଲାଗେ। ଜେଜେ ନା ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏଇ ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନେ ଖୁସିରେ ପୁନେଇ ପରବ ପାଳନ୍ତି। ମିଟୁ କୋଉ ଶ୍ରେଣୀରେ ପଢୁଥିଲା ନା ମିଟୁ ପଞ୍ଚମ ଶ୍ରେଣୀରେ ପଢୁଥିଲା। ସେ କହିଲା ତାକୁ କୋଉ ଋତୁ ଭଲ ଲାଗେ ନା ତାକୁ ଶୀତ ଋତୁଟି ଭଲ ଲାଗେ। କାରଣ ଶୀତ ଋତୁରେ ନା ବେଶୀ ଗରମ ଥାଏ ନା ବେଶୀ ବର୍ଷା ଥାଏ। ତ ସେଇ ଋତୁରେ କ'ଣ ନା ଦେହକୁ କଷ୍ଟ ନାହିଁ। ସେଇ ଋତୁରେ ବିଲରୁ ଫସଲ ମଧ୍ୟ ଅମଳ କରାହୁଏ। ଅମଳ କଲା ପରେ କ'ଣ ନା ବଗିଚାରୁ ବିଭିନ୍ନ ପ୍ରକାର ପରିବା ମିଳେ। ସେ କ'ଣ କରେ ନା ସେମାନେ ମନ ଖୁସିରେ ରୁହନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏଇ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତର ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତୁରା। ବେଳେ ବେଳେ ଟାଣ ଖରା ହେଲେ ବି ଏଇ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ବର୍ତ୍ତମାନ ବଡ଼ ନାତୁଣୀ କିଏ ନା ମାଧବୀ। ମାଧବୀ ଋତୁ କୋଉ ଋତୁ ଭଲ ଲାଗେ ନା ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଗ୍ରୀଷ୍ମ ଋତୁରେ କ'ଣ ନା ବେଶୀ ଶୀତ ନଥାଏ କି ବେଶୀ ବର୍ଷା ନଥାଏ। ତ ତାକୁ କ'ଣ ଚାରିଆଡ଼େ ସଫା ଥାଏ। ଗରମ ହେଲେ ମଧ୍ୟ ଟାଣ ଖରା ହେଲେ ମଧ୍ୟ ବେଳେ ବେଳେ ବର୍ଷା ଟିକେ ଟିକେ ହୁଏ। ଜେଜେ ତାଙ୍କ ନାତୁଣୀ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଜେଜେ କ'ଣ କହିଲେ ନା ମତେ ସବୁ ଋତୁ ଆଉ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମରି କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେଇ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। କ'ଣ ନା ଗ୍ରୀଷ୍ମ ଋତୁ ନଥିଲେ ମଧ୍ୟ ବର୍ଷା ଋତୁ ନଥାନ୍ତା। କାରଣ ଖରାଦିନେ ସୂର୍ଯ୍ୟ କିରଣ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ କୁଆଡ଼େ ଯାଏ ନା ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଇଥିରୁ ବର୍ଷା ହୁଏ। କ'ଣ ହୁଏ ନା ଯୋଉ ନଈ, ନାଳ, ଗଡ଼ିଆରେ ପାଣି ରହୁଛି, ସେ ପାଣି କ'ଣ ହୁଏ ନା ଯୋଉ ଖରା ହବ, ଖରା ହେଲେ ତାକୁ ଶୋଷିକି ସେ ବାଷ୍ପ ଆକାରରେ ଉପରକୁ ନେଇଯାଏ। ଉପରକୁ ନେଲା ପରେ ସେଇ ବାଷ୍ପ କ'ଣ ହବ ନା ମେଘଖଣ୍ଡରେ ପରିଣତ ହେଇଯିବ। ପରିଣତ ହେଲା ପରେ ପୁଣି କ'ଣ ହବ ନା ସେ ବର୍ଷା ଋତୁରେ ବର୍ଷା ହୁଏ। ହେଲା, ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳ ଗୁଡ଼ିକ। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ।
ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। କ'ଣ ନା ଯେତେବେଳେ ପିଲାମାନେ ତାଳି ମାରିଲେ, ସେତେବେଳେ ଅଜା ଜେଜେ ପୁଣି କ'ଣ କହିଲେ? ଜେଜେ କହିଲେ, ଶୀତ ଋତୁ ମଧ୍ୟ ସେଇଭଳି କିଛି ମନ୍ଦ ନୁହେଁ, ଶୀତ ଋତୁ ମଧ୍ୟ ବହୁତ ଭଲ। ସେ ଋତୁ ପିଲାମାନେ ଜେଜେ କଥା ଶୁଣି କହିଲେ, ଜେଜେ ଆମର ଠିକ କଥା କହିଲେ। ଜେଜେ କ'ଣ କହିଲେ ନା ଠିକ କଥା କହିଲେ। ଗପଟା ତମର